ଖଣ୍ଡାୟତ ଘରେ ଲଭ୍ ମ୍ୟାରେଜ୍।
କୋଉଠି କରିଥିଲେ?
ଆମର ସେଇଠି ମୂଳ ବସନ୍ତ ଅଲାରପୁରରେ।
କାହାକୁ କରିଥିଲେ?
ତାପସ କୁମାର ଜେନାଙ୍କୁ କହିଥିଲି।
କ'ଣ ଅଛନ୍ତି ସେ?
ସେ ଆର୍ମିରେ ଏବେ ଅଛନ୍ତି, ନାୟକ ଅଛନ୍ତି ଆର୍ମିରେ।
କ'ଣ ହେଲା ଯେଉଁଥିପାଇଁ ଆସିଲେ ଏଫଆଇଆର ଦେବା ପାଇଁ?
ସବୁବେଳେ ସାର୍ ଏମିତି ନିର୍ଯାତନା ଦିଅନ୍ତି, ଯୌତୁକ ନିର୍ଯାତନା ଏମିତି ଦିଅନ୍ତି। ମୁଁ ବହୁତ ଆଡ଼ଜଷ୍ଟ କଲି, ଯେହେତୁ ମୁଁ ଜଣେ ଏଜୁକେଟେଡ଼ ପିଲା, ମୁଁ ଏମିତି ଲୋକ ଲଜ୍ଜାକୁ ଡରିକି କୁହେନି କାହାକୁ କିଛି। ଆଉ ତାକୁ ମୁଁ ଡାଉଟ୍ ବି କରେ, ମୋବାଇଲରେ ସବୁବେଳେ ମେସେଜ୍ ଫେସେଜ୍ କରନ୍ତି, ସେଥିପାଇଁ ବି ଆମ ଭିତରେ ଏମିତି ଚାଲେ। ତାପରେ ଝିଅଟିଏ ମୋର ହେଲା, ଇଏ କରନ୍ତି ଯୌତୁକ ପାଇଁ ବିଶେଷ କରି। ତାପରେ ଝିଅ ହେଲା ପରେ ସେ ଯୌତୁକର ନିର୍ଯାତନାଟା ଆହୁରି ବଢ଼ିଲା। ଯେହେତୁ ମୁଁ ଭଲ ପାଇ ବାହା ହେଇଥିଲି, ବିଶେଷ କିଛି ନେଇପାରିନଥିଲି, ସେଥିପାଇଁ ସେ ଦାବି କରନ୍ତି ଯେ ଆଉ କିଛି ଘରୁ ଆଣ, ଘରକୁ ଆଣ, ଯେତେବେଳେ ଯାହା ହେବ। ସେ ରେକର୍ଡ଼ ବି ମୋ ପାଖରେ ଅଛି, ମା ପୁଅଙ୍କର କଥା କନଭରସେସନ୍ ଫୋନ୍ରେ, ଯେ ସେ ଯଦି ଯୌତୁକ ନଦେବେ, ଯଦି କୁମାର ପୂର୍ଣ୍ଣିମା ଭାର ନଦେବେ, ତାହେଲେ ତାଙ୍କ ଝିଅକୁ ପଠେଇବୁନି। ଏଇ ଘଟଣା 2 ବର୍ଷ କାଳ ଭଲ ଭଲ ଚାଲିଲା। ତାପରେ ମୁଁ ଯେତେବେଳେ ଝିଅ ହେବା ଟାଇମ୍ ହେଲା, କନସିଭ୍ କଲି, ତା ପରଠୁ ଏଗୁଡ଼ା ବେଶୀ ବଢ଼ି ବଢ଼ି ଚାଲିଲା।
ବିବାହ ପରେ ଏଭଳି କରିଥିଲେ କି?
ବିବାହ 2 ବର୍ଷ ପର୍ଯ୍ୟନ୍ତ ଆମର ଭଲ ଚାଲିଲା, କିଛି ଦିନ ଆମର ଭଲରେ ଥିଲା ବୈବାହିକ ଜୀବନ। ସନ୍ଦେହ ଏଇ ଯୌତୁକ କଥା, ଆଉ ଅଲଗା ଆଡ଼େ ଅନ୍ୟ ଯେଉଁ ଭଲ ପାଉଛନ୍ତି କି କ'ଣ, ସେଇଟା ମୋବାଇଲ ଲକ୍ ପକେଇ ରଖୁଛନ୍ତି, ଦେଖାଉନାହାନ୍ତି ଟୋଟାଲ୍ ମୋତେ ଫୋନ୍ ଲକ୍। ଯଦି ମୁଁ କହିବା ଯଦି କିଛି ଯଦି ନାହିଁ, ତାହେଲେ ମୋବାଇଲରେ ସ୍ୱାମୀ ସ୍ତ୍ରୀ ଭିତରେ ଫୋନ୍ ପାସୱାର୍ଡ଼ ଏତେ ପକେଇ କ'ଣ ରଖିବା? ମୁଁ ସବୁଠି ବି ବ୍ଲକ୍ ଅଛି, ଫୋନ୍ରେ ବି, ହ୍ୱାଟ୍ସଆପ୍ରେ ବି, ଇନଷ୍ଟାରେ। ତାଙ୍କ ସହିତ ମୁଁ କିଛି ଫ୍ରେଣ୍ଡ ବି ନାହିଁ।
ପରକ୍ରିୟା ପ୍ରୀତି ବୁଦ୍ଧି।
ସେଇଥିପାଇଁ ମୋ ଡାଉଟ୍ ଅଛି ସେଇଟା। ମୋତେ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ। ଯେହେତୁ ମୋର ଗୋଟେ ଛୋଟ ଝିଅ, 4 ବର୍ଷର ଝିଅ, ମୋତେ କେମିତି ଉଚିତ ନ୍ୟାୟ ମିଳୁ।
ମୋ ନାଁ ସବିତା କର।
କଣ ଆପଣଙ୍କର ଯୋଉ ଝିଅ ଘଟଣାକୁ ନେଇକି ଆଜି ଥାନାକୁ ଆସିଛନ୍ତି?
ମୋ ଝିଅ ଆଜ୍ଞା, ମୁଁ ଭଲ ପାଇକି, ଆମେ ମନା କରିବା ସତ୍ତ୍ୱେ ଭଲ ପାଇକି ମୋ ଝିଅ ବାହା ହେଇଥିଲା। ବାହା ହେଇକିରି ତାପରେ ଆମର ଯେତିକି କ୍ଷମତା ଆମେ ସବୁ କିଛି ଦେଇଥିଲୁ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହେଇକିରି ମୋ ଝିଅ ପ୍ରତି ବହୁତ ଅନ୍ୟାୟ 2 ବର୍ଷ ଯାକେ ଯାହା ଯେମିତି ଚାଲିଲା। ଚାଲିଲା ପରେ ଏଇ ମୋ ଝିଅର ଗୋଟେ ଝିଅ ଯୋଉଠୁ ହେଲା, ସେମାନେ ଝିଅ କହିବା କଥା ଯେ ତାକୁ ବାଡା ମାରା ବେଶୀ କଲେ। କହିଲେ, ତୁ ଝିଅ ଜନ୍ମ କରିଛୁ, ଆଉ 10 ଲକ୍ଷ ଆଣେ। ଝିଅ ମନା କଲା, କହିଲା ମୋ ବାପା ପାଖରେ ପଇସା ନାହିଁ, ମୁଁ କୋଉଠୁ ଆଣିବି? ଏମିତି ମାରଧରା କରୁ କରୁ ଦିନେ ହଠାତ୍ 18 ରାତିରେ ତା ସ୍ୱାମୀ ଏବେ ଆସିଛି। ସ୍ୱାମୀ ଆସିଲା ବେଳକୁ ଶାଶୁ ଶ୍ୱଶୁର ବେଶୀ ସାହସ ପାଇକିରି ତାକୁ ସେ ଟଙ୍କା କଥା କହିଲେ। ଇଏ କହିଲା, ମୁଁ କୋଉଠୁ ଆଣିବି? ବାପାଙ୍କୁ ଏତେ ନାହିଁ, କମ୍ପାନୀରେ କାମ କରନ୍ତି, କୋଉଠୁ ଆଣିବି ମୁଁ? ତାକୁ ବାଡା ମାରା କଲେ। ବାଡା ମାରା କରିକି ତିନି ଜଣ ଯାକ ମର୍ଡର କରିବାକୁ ବାହାରିଲେ। ଝିଅ ସେଠୁ କଣ କଲା, ଦୌଡ଼ିକିରି ଖାଲି ପାଦରେ ଡ୍ରେସ ପତ୍ର ଛିଣ୍ଡେଇ ଦେଇଥିଲେ, ବାଡେଇ ଦେଇଥିଲେ। ଝିଅ ଦୌଡ଼ିକି ମତେ ଫୋନ କଲା। ଆମେ ବୁଢା ବୁଢୀ ଦି ଜଣ ଶୋଇଥିଲୁ। ଝିଅ ଫୋନ କଲା, କହିଲା, ବୋଉ, କବାଟ ଖୋଲ, ମତେ ଗୋଡଉଛନ୍ତି, ବାଡଉଛନ୍ତି, ମୁଁ ଯାଉଛି। ମୁଁ ସେଠୁ କବାଟ ଖୋଲିକି ଦେଖିଲି, ଝିଅ ଛିଣ୍ଡା ପିନ୍ଧିକି ଦୌଡ଼ ପଡିକି ଆସୁଛି।
କେଉଁଠୁ ସବୁ ଘର ପାଖରୁ ଆପଣଙ୍କ କେତେ ବାଟ ସେଠି?
ଆମ ଘର ପାଖରୁ 200 କିଲୋମିଟର ତାଙ୍କ।
ମାତ୍ର ଅଳ୍ପ ବାଟ?
ଆଜ୍ଞା। ଝିଅ ଆସିଲା। ଆସିଲା ପରେ କହିଲି, ଆମେ ସେଠୁ ମାହାଙ୍ଗା ଥାନା ଦ୍ୱାରସ୍ଥ ହେଲୁ ରାତି 12ଟାରେ। ଆମେ କହିଲୁ, ଆଜ୍ଞା, ଏମିତି ଏମିତିଆ ଘଟଣା ଆମ ଝିଅର ହେଇଛି। ତାପରେ ମାହାଙ୍ଗା ଥାନା ବାଲା ସେମାନଙ୍କୁ ଡକେଇକିରି କହିଲେ, ଯାହା ହେଇଛି ହେଇଛି, ଗୋଟେ ଝିଅଟା ଭୁଲ ଯଦି କରିଛି, ସିଏ ଭୁଲ ମାଗିବ କି ଯାହା କରିବ, ଆଉ ଆପଣ ଗୋଟେ ମ୍ୟୁଚୁଆଲ କରିଦିଅନ୍ତୁ। କିନ୍ତୁ ଜୋଇର ପରକୀୟା ପ୍ରୀତି ଥବା ଦୋଷରୁ ଆମେ ବି ଜାଣିଛୁ। ମୁଁ ବି ଥରେ ସମୁଦି ଯାଇ କହିଥିଲି ଯେ ସମୁଦି, ଆଉ ଝିଅକୁ ଭଲ ପାଇକି ବାହା ହେଲା, ଆଉ ତମ ପୁଅ ଏମିତି କରୁଛି, ଆମ ଝିଅ କହୁଛି, ଲୋକ ବି କହୁଛନ୍ତି। ସମୁଦି କହିଲେ, ତମେ ଚୁପ୍ ହେଇକି ରୁହ, ମୁଁ ସାବାଡ କରିଦେବି, ବର୍ଷ ଭିତରେ ସାବାଡ କରିଦେବି। କିନ୍ତୁ ସମୁଦି କିଛି ସେସବୁ କଲେନି। ଆସ୍ତେ ଆସ୍ତେ ସେସବୁ ବଢିଲାଠୁ ଆମ ଝିଅକୁ ଆହୁରି ସିଏ ହଇରାଣ କରିକି ବାଡେଇ ମାରିଲା। ମୁଁ ଏ ମାହାଙ୍ଗା ଥାନା ତାକୁ ଡକେଇଲେ, କହିଲେ ଯେ ତମେ ଗୋଟେ କମ୍ପ୍ରମାଇଜ, ପିଲା ଲୋକ ଯାହା ଭୁଲ କରିଛି, ଗୋଟେ କମ୍ପ୍ରମାଇଜ ତମ ଭିତରେ କରିନିଅ। ଆମେ ବହୁତ ଚେଷ୍ଟା କଲୁ କମ୍ପ୍ରମାଇଜ କରିବାକୁ, କିନ୍ତୁ ତାର ପରକୀୟା ପ୍ରୀତି ଥବା ଦୋଷରୁ ସିଏ ବିଲକୁଲ ଚାକୁ ନବାକୁ। ଆଉ ଏଇ ଆଜ୍ଞା, ମୋ ଝିଅକୁ ଜମା ଚାହୁଁନି ନବାକୁ ପରକୀୟା ପ୍ରୀତି ଦୋଷରୁ।
ନ୍ୟାୟ ମିଳିବ ବୋଲି ଆଶା?
ନ୍ୟାୟ ମିଳିବାକୁ ଆମେ ସାରଙ୍କ ତ ଦ୍ୱାରସ୍ଥ ହେଇଛୁ। ଯଦି ଆମକୁ ନ୍ୟାୟ ନ ମିଳିଲା, ତାହେଲେ ଆମେ ବୁଢା ବୁଢୀ ଝିଅକୁ, ମୋର ପୁଅ ଗୋଟିଏ ଛୋଟ ପୁଅ, ଆଉ ଆମେ ବୁଢା ବୁଢୀ କେମିତି ଏ ଝିଅକୁ ସମ୍ଭାଳିବୁ? ତାର ପରେ ଝିଅ ଅଛି। ଆମେ ଆଉ କଣ କରିବୁ? ଆଗକୁ କଣ ମୁଣ୍ଡ ଯାହା ହବ ଆମେ କରିବୁ, ଆଉ କଣ କରିବୁ?
ସସ୍ମିତା ଦାସ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର state chairman. ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ତା ଅନନ୍ୟା କରଙ୍କର ଯିଏ ହଜବେଣ୍ଡ, ସେ ଜଣେ ଆର୍ମିର ଜଣେ ଏମ୍ପ୍ଲୟି ଅଛନ୍ତି, ବ୍ଲାକ୍ କ୍ୟାଟ୍ କ'ଣ ଅଛନ୍ତି, ନାୟକ ପୋଷ୍ଟରେ ଅଛନ୍ତି। ତ ସମସ୍ତେ ଆମେ ଜାଣିଛେ ଆର୍ମି ହେଉଛି ଗୋଟେ ଡିସିପ୍ଲିନାରୀ ଡିପାର୍ଟମେଣ୍ଟ, କିନ୍ତୁ ତା ଦେହରେ ଜଣେ ଯବାନ ଯିଏକି ନିଜ ସ୍ତ୍ରୀକି ନିର୍ଯାତନା ଦେଉଛି। ଝିଅ ହେଲା ପରେ, ଝିଅ କାହିଁକି ହେଲା ବୋଲି ତାର ଅଭିଯୋଗ ଯାହା ଅଛି, ଝିଅ ହେଲା ପରେ ତାର ନିର୍ଯାତନା ବଢ଼ି ଚାଲିଲା ଏବଂ ଯେହେତୁ ଗୋଟେ ଝିଅ ଏବଂ ପ୍ରେମ ବିବାହ କରିଥିଲା, ବିବାହ ପରେ ତାର ଅଧିକ ଯୌତୁକ ଆଶା ରଖିଥିଲେ, ସେ ତାଙ୍କ ହିସାବରେ ସେ ଜିନିଷ ନେଇନଥିଲା।
ଯେଉଁଥିପାଇଁ ତା ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ମିଳିତ ଭାବେ ତାକୁ ନିର୍ଯ୍ୟାତନା ଦେଉଥିଲେ, ଶାରୀରିକ, ମାନସିକ। ଆଉ 18 ତାରିଖ ଦିନ ତାକୁ ମଧ୍ୟ ମାରଧର କରିଛନ୍ତି, ଯାହାଦ୍ୱାରା ତାର ଆଖି ମଧ୍ୟ ଆଘାତ ହୋଇଥିଲା। ତା ସ୍ୱାମୀ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ବୋଲି ସେ ଅଭିଯୋଗ କରୁଛି ପୀଡ଼ିତାର କହିବା ଅନୁସାରେ। ତେଣୁ ଆମେ ଚାହୁଁଛୁ ଯେ ଏହା ଗୋଟେ ମାନେ ସଭ୍ୟ ସମାଜରେ ସେ ଗୋଟେ ପଢ଼ୁଆ ଝିଅ ଏବଂ ତା ସ୍ୱାମୀ ଗୋଟେ ଆର୍ମିରେ ଚାକିରି କରିଛନ୍ତି, ତ ସେମାନଙ୍କ ପାଇଁ ଏ ଯେଉଁ କେସ୍ଟା ହେଉଛି, ଯେଉଁ ନିର୍ଯାତନା ଘଟଣା, ତ ଗୋଟେ ନିନ୍ଦନୀୟ ଦୁଃଖଦ ଘଟଣା। ତ IIC sir କହିଛନ୍ତି ଘଟଣା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ସରକାରଙ୍କୁ ଜଣାଇଲେ ଜଣଉଛୁ ତ ନାରୀ ନିର୍ଯାତନା କମୁ, କିନ୍ତୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଦିନକୁ ଦିନ ଯେଉଁ ଆଇନରେ ପରିବର୍ତ୍ତନ କରୁଛନ୍ତି, ନାରୀ ନିର୍ଯାତନା ବା ଡାଉରି ଉପରେ ଯେଉଁ ଘରୋଇ ହିଂସା ହେଉଛି, ତ ସେଥିପାଇଁ ପୋଲିସର ମଧ୍ୟ ହାତ ବାନ୍ଧି ହେଇଯାଉଛି ଏବଂ ସରକାର ମଧ୍ୟ ଚାହିଁଲେ ତ ଆଇନ ଉପରେ ଆମେ କେହି ନୁହଁ। ତେଣୁ ଆମର ଆଇନର ବହୁତ କିଛି ବ୍ୟବସ୍ଥା ବଦଳିବାର ଅଛି। ତେଣୁ ଆମେ ଏଇଟା କେନ୍ଦ୍ର ସରକାର ବା ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଜଣାଇବୁ ଯେ ସେ ଆଇନର ବ୍ୟବସ୍ଥାର କିଛି ଚେଞ୍ଜ କରନ୍ତୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।